ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ କେଦାର ଗୌରୀରେ ଦେଖିବେ ଜବରଦସ୍ତ ସିନ୍ ଅଛି। କେଦାରଙ୍କ ଘରକୁ ଗୋଟେ ଲୋକ ଆସିବ ଆଉ କହିବ, ମୁଁ ଇନ୍ସୁରାନ୍ସ ଏଜେଣ୍ଟ। ତାପରେ ଗୌରୀ କହିବେ, ଆପଣଙ୍କୁ କିଏ ଡାକିଛି? ତାପରେ ବୀଣା ଆସିକି କହିବେ, ମୁଁ ଡାକିଛି। ମୋ ଝିଅ ଜୀବନ ପ୍ରତି ବିପଦ ଅଛି, ତେଣୁ ଏ ଛୁଆ ନାଁରେ ଇନ୍ସୁରାନ୍ସ ଥିଲେ ଯଦି ଗୌରୀ ଦିଦି କି ଆଉ କାହା ଦ୍ୱାରା କିଛି ଆକ୍ସିଡେଣ୍ଟରେ ସେ ଯଦି ମରିଯାଏ, କିଛି ନହେଲେ ଅନ୍ତତଃ 50 କୋଟି ତ ମୁଁ ପାଇଯିବି ନା। ତାପରେ ଗୌରୀ ଖୁବ୍ ଜୋରରେ ରାଗିଯିବେ ଆଉ ବୀଣା କଥା ଶୁଣି କହିବେ ଯେ, ଚୁପ୍, ତୁ ମୋ ଝିଅ ଶିବିକା ମରିବା କଥା କହୁଛୁ, ଏତେ ସାହସ ତୋର? ତେବେ ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଅଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ। ଫ୍ରେଣ୍ଡସ୍, ଆଜିର ଏପିସୋଡଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।